ପୁରା ଗରମ ଗରମ ବାହାରିଛି।
ନମ୍ବର ୱାନ୍ ଆଜ୍ଞା।
ଦିଟା ସେଠି।
ଆଜ୍ଞା, ମୋର ସବୁ ଷ୍ଟଲ୍ ଲାଗେ ବାଲିଯାତ୍ରା ପଡ଼ିଆ ଆଉ ଆମର।
ଏ ବର୍ଷ ଲଗେଇବେ ବାଲିଯାତ୍ରାରେ?
ହଁ, ଯିବ।
ସେପଟରେ ରାସ୍ତାଘାଟର ସୁବିଧା ଦିନକୁ ଦିନ ହେଇଯାଉଛି।
ଯେ ଯେତେବେଳେ ଢେଙ୍କାନାଳ ରାଜାକୁ ଆକ୍ରମଣ କରିଥିଲେ, ଯାଜପୁର ଥିଲା, ଏଟା ମୋଗଲ ରାଜ୍ୟ ଥିଲା। ସୁକିନ୍ଦା ରାଜା, ସେ ଆମର ଦର୍ପଣଗଡ଼ ରାଜା।
ଆଉ ତମେ ପୁରା ଷ୍ଟାଇଲିଆ ହିରୋ। ଆଉ କେତେ ଗହଳି ଏଠାରେ, କିନ୍ତୁ ଏଇ ଜାଗାଟା ବଢ଼ିଆ ହେଇଛି। ଇଏ ବହୁତ ପ୍ରାଚୀନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି ଆଜି। ଟିକେ ପାଖ ଆଖ ଜାଗାକୁ ଯିବା ବୁଲିବାକୁ। ଗୁଆ ତୋଳା ଚାଲିଛି ବର୍ତ୍ତମାନ। ପୁରା ଛୋଟ ଛୋଟ ବାଲ୍ଟିଏ ଗୁଆ ହେଲାଣି। ନଡ଼ିଆ ଛଡ଼ା ହେଉଛି ବର୍ତ୍ତମାନ, ଯିବ। ସେପଟରେ ଆମର ଗୋଟା ମାଙ୍କଡ଼ ଭାଙ୍ଗି ଦେଇଥିଲା ଗୋଟେ ସିଙ୍ଗାପୁରୀ କାନ୍ଦି। ସେ ସବୁ ସୁଦୂର କଷି ସେ ପାଚିଛି, ତାକୁ ଫୋପାଡ଼ିବ। ସେ କଦଳୀଆ ଭଲ ଲାଗିବ, ତାକୁ ସୁଦୂର କଷି ଡିକିରେ ପକେଇଦେବ। ଧାନ ମୁଁ ଆଇଲେ କୁଟା ହେବ, ଏଇନା ଆଉ କୁଟା ହେବ। ସକାଳୁ ସକାଳୁ 5ଟାରୁ ଉଠି ତାଙ୍କର ଗଣିତ କଷାରେ ଲାଗିଛନ୍ତି। ଏପଟରେ ଗୋଟେ ପିଲାଟି, ସେ ତାର ପାଠ କରିବ କ'ଣ, ଗୋଡ଼ରେ ଫୁଲ କି ବେଙ୍ଗ କି ସାପ କରୁଛି। ଡଟ୍ ପେନ୍ ଗୁଡ଼ିକ ଯେତେ ଆସୁଛି, ମୁଁ କହୁଛି କାହିଁ ବେଳାବେଳି ସରୁଛି। ସେ ତାର ଲେଖୁଛି ଲେଖୁଛି ଯାହା ଗୋଡ଼ ହାତରେ ଫୁଲ କରି ସବୁ ସରଉଛି। ଆଉ ଗୋଟେ ପେନ୍ ଆଣିଥିଲା ସେଦିନ ନା କ'ଣ 10 ଟଙ୍କା ଦେଇ, ଧନ କହୁଛି ଆଜି ନାହିଁ।
କୁଆଡ଼େ ଗଲା କି ଯେ ଫୋପା ଦେଇଛି ନେଇ କୋଉଠି ଗଲା?
ଫୋପାଡ଼ି ଦେଇଛି।
ବ୍ୟାଗ ଟ୍ୟାଗ ଘର ଫର ସବୁ ଚେକ୍ କରିସାରିଲି। ଏଇ ସବୁ ଚେକ୍ କରିଥିଲୁ।
ତୁ କ'ଣ କରୁଛୁ?
ମୁଁ ଏଇଟା ରଚନା ଲେଖୁଛି, ରଜ ପର୍ବ।
ଆଚ୍ଛା, କୋଉ ରଚନା ଲେଖା ହଉଛି?
ରଜ ପର୍ବ। ବାପା, ଗୁରୁମା ଲେଖିନାହାନ୍ତି।
ଗୁରୁମା କ'ଣ ଲେଖ?
ରଜ ପର୍ବ 4 ଦିନ।
4 ଦିନ।
ଏଇଠି ରଜ ହେଇ ଏହାର ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ଦିନ ରଜକୁ ରଜ ସଂକ୍ରାନ୍ତି, ଆଉ ଶେଷ ଦିନ ରଜକୁ କ'ଣ ଭୂମି ଦହନ।
ଭୂମି ଦହନ କୁହାଯାଏ। ଆରେ ମୁଁ ଜାଣିନି ତ, ମୁଁ ତ ଆଜି ଜାଣିଲି। ଶେଷ ରଜକୁ ଭୂମି ଦହନ କୁହାଯାଏ, ଆଉ ତା ପରଦିନ ବସୁମତୀ ସ୍ନାନ। ଏମିତି ଆମର ରଜ ପର୍ବ।
4 ଦିନ।
ଆଉ 4 ଦିନ ହେଲାନି କି? ଆଉ କିଏ ଇନ୍ କରିଛି? 10 ବର୍ଷ ହେଲାଣି ଇନ୍ ହେଉନଥିଲା। ବାହାଘର ପରେ ଆଉ କ'ଣ ଇନ୍ ହେଇଛି? ସେ ଭୁବନେଶ୍ୱରରେ ବେଳେବେଳେ ଇନ୍ ହେଉଥିଲା, କଲେଜ ବେଳେ ଇନ୍ ହେଉଥିଲା। ଯେଉଁ ପେଟ ଫେଟ କମିଯାଇଛି ନା?
କମିଯାଇଛି।
ପେଟ କମିଯାଇଛି, ସେ ଟିକେ ଇନ୍ କରିଦେଇଛି। ସେ ଫ୍ୟାଟ୍ ଗୁଡ଼ା ସବୁ ଢିଲା ହେଉଛି। ହଉ, ହେଲମେଟ୍ ଆଣ। ନାଇଁ ଦାଦା, ଇଏ ଇନ୍ କରିଛି ବହୁତ ଦିନ ପରେ। ପେଟ କମିଛି ନା ନାଇଁ? ହଁ, ବହୁତ କମିଯାଇଛି। ଗାଁର ନାଲିଗୋଡ଼ି ରାସ୍ତା ଗୋଟେ ଅଛି। ଏଇଟା ହେଉଛି ସର୍ଟକଟ ବାଟ, ମେନ୍ ରୋଡ଼ ନୁହେଁ। ଏଇ ବାଟ ଦେଇ ଆମେ ଆଜି ବହୁତ ଭଲ ଭଲ ଜାଗାକୁ ବୁଲିବାକୁ ଯିବା। ରାସ୍ତା କଡ଼େ ଯାହା ପଡ଼ିବ, ଶସ୍ୟ ଶ୍ୟାମଳା ସବୁଜିମା ଭରା ଧାନ କ୍ଷେତ ବାଟ ଦେଇ ଆମେ ବର୍ତ୍ତମାନ ଚାଲିଛେ। ଆବଡ଼ା ଖାବଡ଼ା ରାସ୍ତା ଟିକେ ରହିଛି। ଏ ରାସ୍ତାଟି ସାଙ୍ଗମାନେ ଆମର ଦୂରିଆକୁ ପଡ଼ିଛି। ଅନେକ ସମୟରେ ଦେଖୁଥିବେ ମୁଁ ଏଇ ରାସ୍ତା ଦେଇ ଦୂର ଜାଗାକୁ ମଧ୍ୟ ଯାଏ। ଏଇଟା ଟିକେ ଆମକୁ ସର୍ଟକଟ୍ ହୁଏ। ଆଉ ବୁଲିବା ଅପେକ୍ଷା 2 କିଲୋମିଟର ଅଧିକ ସର୍ଟକଟ୍ରେ ଗଲେ ତେଲ ବଞ୍ଚିବ। ଆମେ ଏତେ ଆଡ଼କୁ ଯାଉଛେ, ମୁଁ ଯେତେବେଳେ ଦୂର ଜାଗାକୁ ଯାଏ ମୋତେ ବାଇକ୍ରେ କାହିଁ ଭଲ ଲାଗେ। ବସ୍ରେ ଗଲେ ସମୟ ଆଡ଼ଜଷ୍ଟ ହୋଇପାରେ ନାହିଁ। ଆଉ ନିଜ ଇଚ୍ଛାରେ ବାଇକ୍ରେ ଯେଉଁଠି ରଖିଲି, ଯେଉଁଠି ଖାଇଲି ପିଇଲି, ବାଇକ୍ରେ ବହୁତ ସୁବିଧା। ବସ୍ରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବ ବୋଲି ତାର ବେଳେବେଳେ ଠିକ୍ ଠିକଣା ମଧ୍ୟ ନଥାଏ। ଖରା ଆଜି ଜୋର ହେଲାଣି। ଆଉ ଆଜି କ'ଣ କେମିତି ବୁଲାବୁଲି ହେବ? ତେଲ ଟିକେ ପକାଇ ଦିଅ ଆଉ ଯିବା। ଆଉ ଦୂର ଜାଗା ଗଲା ମାନେ ଟାଙ୍କିରେ ପ୍ରାୟତଃ ତେଲ ଟିକେ ଅଧିକ ପଡ଼ିବ। ତେଲ ଆଜି କେତେ?
100 ଟଙ୍କା 92 ପଇସା।
ଦୂରରୁ ପାହାଡ଼ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଦେଇ ଆମେ ଯାଉଛେ। ଏ ରାସ୍ତାରେ ତ ଏବେ କାମ ଚାଲିଛି, ଧୂଳି ଉଡ଼ୁଛି। ଗୋଟେ ଫିଲ୍ମ ଅଛି ସାଙ୍ଗମାନେ, ଜାଣିଥିବେ, ଆମର ଅକ୍ଷୟ ଖାନ୍ନାର ଆଉ ଐଶ୍ୱର୍ଯ୍ୟା ରାୟର, ଆ ଅବ ଲୋଟ ଚଲେ। ବଢ଼ିଆ ଲାଗେ ସେ ଫିଲ୍ମଟା, ଆଉ ତାର ଗୀତ ଗୁଡ଼ିକ ବହୁତ ଭଲ ଲାଗେ। ସନି ଦେଓଲ ଭାଇ, ବବି ଦେଓଲ ଫିଲ୍ମ ଗୁଡ଼ିକ ମଧ୍ୟ ଭଲ ଲାଗେ। ତାଙ୍କର ଖାଲି ଆକ୍ସନ୍ ଫିଲ୍ମ, ବିଛୁ, ବାଦଲ, ସୋଲଜର, ଏ ଫିଲ୍ମ ଗୁଡ଼ିକ ବହୁତ ବଢ଼ିଆ ମଧ୍ୟ ହେଇଛି। ହଲ୍ରେ ଏଗୁଡ଼ିକ ସବୁ ଦେଖା ହେଇଥିଲା ସେତେବେଳେ। ଆମର କେନ୍ଦ୍ରାପଡ଼ାରେ ଏଇ ସିନେମା ଗୁଡ଼ିକ ପଡ଼ିଥିଲା, ତାରେଣ ଟକିଜ୍ ଆଉ ଭାସ୍କର ଟକିଜ୍ରେ, ମୋର ଯାହା ମନେ ପଡ଼ୁଛି। ସକାଳୁ ସକାଳୁ ଗୋରୁ ଗାଈ ନେଇକରି ମାଉସୀ ତାଙ୍କର ଚାଲିଲେଣି। ପିଣ୍ଟୁ ଭାଇ ଦେଖା ହେଲେ। ଏଇଟା କି ବଜାର? ବାଲଚନ୍ଦ୍ରପୁର ବଜାର। ଆଉ ତମେ ପୁରା ଷ୍ଟାଇଲିଆ ହିରୋ, ଆଉ ଚୁଟି ଫୁଟି କଲର କରି କ'ଣ ଆଉ ଘର ଏଇଠି ପାଖରେ?
ହଁ, ଏ ଲଳିତଗିରି ଆଉ।
ଲଳିତଗିରି। ଆଉ କୁଆଡ଼େ ଆଡ଼େ ଆସିଥିଲ ବୁଲାବୁଲି କରିବା ପାଇଁ?
ଏ ଦୋକାନ ଅଛି, ସଉଦା ପତ୍ର।
ସାଙ୍ଗମାନେ, ଏଇଟା ବାଲିଚନ୍ଦ୍ରପୁର ବଜାର। ଦେଖୁଛନ୍ତି କେତେ ଗହଳି ଏଠାରେ।
ଲାଗି ରହିଛି। ଗହଳ ଚହଳ ପୁରା ଲାଗି ରହିଛି ବାଲିଚନ୍ଦ୍ରପୁର ବଜାରରେ ସକାଳେ ସକାଳେ। ଇଏ ସବୁ ପରିବା ଦୋକାନ ଗୁଡ଼ିକ ବହୁତ ରହିଛି। ଏପଟରେ ପରିବା ବିକ୍ରି ହେଉଛି। ଏଇଟା ହେଉଛି ସାଙ୍ଗମାନେ କେନାଲ ରୋଡ଼। ଏଇ ରୋଡ଼ଟା ଯେଉଁ ଆଗରେ ପଡ଼ିଛି, ଏଇଟା ହିଁ ଏନ୍ଏଚ୍କୁ ସଂଯୋଗ ହେଇଛି। ଯିବା ଆଗକୁ ଚାଲନ୍ତୁ। ଏଇଟା ଭିଡ଼ ଏଇଠି ହୁଏ ସକାଳୁ ପ୍ରବଳ। ସବୁ ପ୍ରକାର ଜଳଖିଆ ମିଳିବ, ପୁରୀ, ଚପ୍। ଭାଇ, ଭଲ ସବୁ? ଗୁଲୁଗୁଲା, ଏଗୁଡ଼ା କ'ଣ କାକରା? ସେପଟରେ ପିଆଜି ବରା। ହଉ, ଦିଅ କ'ଣ ଖାଇବା। ଏଇଟା ମାର୍କେଟ ପାଖକୁ ପୁରା ଲାଗିଛି କେନାଲ ରୋଡ଼ରେ। ଏଇଟା ହେଉଛି ଗୁଲୁଗୁଲା ଆଉ ଇଏ ପୁରୀ, ଏଇଟା କାକରା। ଆଉ ଗୁଲୁଗୁଲାଟି ବଢ଼ିଆ ଲାଗେ, ଅଟାରେ ତିଆରି ହେଇଥିବ ଆଉ ଗୁଡ଼ ଦିଆ ହେଇଥାଏ, ଚିନି ବି ଦିଆ ହେଇଥାଏ। ଯୋଡ଼େ ତିନୋଟି ଖାଇଦେବ, ଇଏ ପୁରା ପେଟ ପୁରିଯିବ ଆମର। ଏଇ ରାସ୍ତାଟି ସାଙ୍ଗମାନେ ଆମର ଛତିଆକୁ ପଡ଼ିଛି। ରାସ୍ତା କାମ ହେଇଯାଇଛି। ମୁଁ ଯେଉଁ ପୂର୍ବଥର ଆସିଥିଲି, ଆବଡ଼ା ଖାବଡ଼ା ସବୁ ଥିଲା। ଏବେ ସୁନ୍ଦର ରାସ୍ତା ହେଇଯାଇଛି। କେତେ ତାଳ ଗଛ ସବୁ ରାସ୍ତା ପାର୍ଶ୍ୱରେ ରହିଛି। ବଡ଼ ବଡ଼ ତାଳ ଗଛ ଆମର ଘଡ଼ଘଡ଼ିରୁ ସବୁ ରକ୍ଷା କରେ। ବାଟରେ ପଡ଼ିବ କୋଠପଦା ଗାଁ। ଗଣକବି ବୈଷ୍ଣବ ପାଣିଙ୍କର ଏଇଟା ହେଉଛି ଗାଁ। କେତେ ସୁନ୍ଦର ସୁନ୍ଦର ଗୀତିନାଟ୍ୟ ସବୁ ରଚନା କରିଯାଇଛନ୍ତି, କଳା ସାହିତ୍ୟକୁ ଯେମିତି ସମୃଦ୍ଧ କରିଛନ୍ତି। ଏ ଗାଁକୁ ଆମେ ଆଗରୁ ଥରେ ଆସିଥିଲେ। ଏଇଟା ଗୋଟେ ବଡ଼ ବଜାରଟିଏ ମଧ୍ୟ ରହିଛି। ଅନେକ କବିମାନେ ଆମର କଳା ସାହିତ୍ୟକୁ ସମୃଦ୍ଧ କରିଦେଇ ଯାଇଛନ୍ତି। ବହୁତ ସୁନ୍ଦର ରାସ୍ତା ପଡ଼ିଛି। କଟକକୁ ବସ୍ ଗୁଡ଼ିକ ପ୍ରତ୍ୟେକ ଦିନ ଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଆମର ଶସ୍ୟ କ୍ଷେତ ଗୁଡ଼ିକ ରହିଛି। ଧାନ ଫସଲ ଯେମିତି ମୁରୁକି ହସୁଛି। ବଢ଼ିଆ ଖରା ପଡ଼ିଛି, ତାରି ଭିତରେ ମୁଁ ଆଗେଇ ଚାଲିଛି। ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯୋଗଦାନ ମଧ୍ୟ ବହୁତ ରହିଛି। ଓଡ଼ିଶାକୁ ଏକ ନୂତନ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା ପାଇଁ ସେତେବେଳେ ମଧୁବାବୁ ମଧ୍ୟ ସଂଗ୍ରାମ କରିଥିଲେ। ଏମିତି ଅନେକ କଥା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଏପଟରେ ଖଜୁରୀ ଗଛ ଗୁଡ଼ିକ ବହୁତ ରହିଛି। ସେଠାରେ ସବୁ ତାଡ଼ି ମଧ୍ୟ ଲୋକମାନେ ସଂଗ୍ରହ କରୁଛନ୍ତି। ଏମିତି ଅନେକ ଜୀବନ ଜୀବିକା ମଧ୍ୟ ରାସ୍ତାର ପାର୍ଶ୍ୱରେ ଲାଗି ରହିଛି। କିଛି କିଛି ଲୋକ ଘାସ କରୁଛନ୍ତି, ଗୋରୁ ମଧ୍ୟ ପାର୍ଶ୍ୱରେ ଚରାଉଛନ୍ତି। ଆଉ ଅଳ୍ପ ସମୟ ପରେ ଆମେ ଯାଇ ଛତିଆ ବଟରେ ପହଞ୍ଚିବା। ସେଠାରେ କିଛି ସମୟ ରହିବା, ତାପରେ ଏକ ସୁନ୍ଦର ଜାଗା ଅମରାବତୀକୁ ଯିବା, ହଜାର ବର୍ଷ ତଳର ଜାଗା। ହାଟ ଲାଗିବା ଆରମ୍ଭ ହେଇଯାଇଛି। ଇଏ ବୋଧେ ସାପ୍ତାହିକ ହାଟ। ପାନ ଫାନ ବିକ୍ରି ହେଉଛି। ଆମର ଖଡ଼ା ସବୁ ଆସିଛି, କଖାରୁ ଫଖାରୁ ଗୁଡ଼ିକ ଏପଟେ ସବୁ ଗଦା ହେଇଛି। ଏବେ ତ ପନିପରିବା ଦର ଟିକେ ଅଧିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳରେ ଆମେ ଆସି ପହଞ୍ଚି ଯାଇଛେ। ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରଟିଏ ରହିଛି, ମାଳିକା ପ୍ରସିଦ୍ଧ ଛତିଆ ବଟ। ଏପଟରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ମଣିନାଗ ଗୁମ୍ଫା ରହିଛି, ପଞ୍ଚୁ ପାଣ୍ଡବ ମନ୍ଦିର ରହିଛି। ଆପଣମାନେ କେତେବେଳେ ଆସିବେ, ବୁଲାବୁଲି କରିବେ। ଆମେ ଆଗରୁ ମଧ୍ୟ ସେ ଜାଗାକୁ ଯାଇଛେ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସୁନ୍ଦର ଭାବରେ ଏଇଠୁ ଦୂରରୁ ଦେଖାହେଉଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଛତିଆ ବଟ। ଆଜି ଖରା ପ୍ରବଳ। ବାହାରେ ଆପଣ ଜୋତା ରଖିବେ, ମୋବାଇଲ ରଖିବେ, ଭିତରେ ଜୋତା ମୋବାଇଲ ଆଲାଉ ନାହିଁ। ବଢ଼ିଆ ଲାଗେ ଯେତେବେଳେ ଆମେ ଭିନ୍ନ ଭିନ୍ନ ଜାଗା ବୁଲିଥାଉ। ବହୁତ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଏଠାରେ ରହିଛି, ଯେହେତୁ ମାଳିକାରେ ମଧ୍ୟ ଛତିଆ ବଟ ଉଲ୍ଲେଖ ରହିଛି। ଟାଙ୍ଗି ଆଉ ଛତିଆରେ ବହୁତ ଆମର ଛେନା କାକରା।
କାକରା A1 କାକରା ଆଜ୍ଞା।
A1 କାକରା, A1 କାହିଁ ନାଁ ଦିଆହେଇଛି ଆଜ୍ଞା?
ନମ୍ବର ୱାନ୍ ଆଜ୍ଞା।
କ'ଣ କହିଲେ?
ଆଉ ନମ୍ବର ଆଜ୍ଞା
ସେ ଦିଟା ସେତିକି ହବ। ଏଡ଼ିକି ଏଡ଼ିକି ଟାଙ୍ଗି କାକରା ମତେ ବହୁତ
ଆଉ ନମ୍ବର ୱାନ୍, ଏକ ନମ୍ବର ଯିବ ଏକ ନମ୍ବର।
ଏଠିକା ଫର୍ମୁଲା ଅଲଗା। ଅନେକ ଗୁଡ଼ିଏ ଦୋକାନ ଆମର ଛତିଆରେ ରହିଛି କାକରାକୁ ନେଇ।
ଆଜ୍ଞା।
ଆପଣଙ୍କର ଏଠାରେ ଡେଲି କେତେ କାକରା ସେଲ୍ ହୁଏ ସବୁ? ସେମିତି ଚାଲିଛି। ଏଇଟା ନୂଆ ଦୋକାନ ବୋଧେ ଆପଣ?
ହଁ, ନୂଆ, 16-17 ଦିନ ହେଲା ଦୋକାନ, କିନ୍ତୁ ହାଇଲାଇଟ୍ ଦୋକାନ।
ହାଇଲାଇଟ୍ ଦୋକାନ। କାକରାରେ କ'ଣ ସବୁ ପୁର ଦିଆହେଉଛି ଭାଇ?
ଛେନା ପୁର ଆଜ୍ଞା।
ଛେନା ଆଉ କ'ଣ?
ନା, ମସଲା ମସଲି ସବୁ ପଡୁଛି ଆଉ।
ମସଲା ମସଲି। ଆଚ୍ଛା, ଇଏ ଆମର ମଇଦା ନା ଏଇଟା କ'ଣ?
ମଇଦା, ମଇଦା।
ମଇଦା ନା କି? ଯାହା ଟାଙ୍ଗି କାକରାର ନାଁ ଅଛି, ଏପଟେ ଛତିଆର ବି କାକରାର ନାଁ ଅଛି। ଆପଣ ଯେତେବେଳେ ଯାଜପୁର ଜିଲ୍ଲାର ଛତିଆ ପାସ୍ କରିବେ, ରୋଡ଼ ସାଇଡ଼ରେ ମଧ୍ୟ ଟାଙ୍ଗି ଆଡ଼କୁ ଗଲାବେଳକୁ ବହୁତ ଗୁଡ଼ିଏ ବଡ଼ ବଡ଼ ଦୋକାନ ସବୁ ରହିଛି।
ହେଇଯାଇଛି ଆଜ୍ଞା।
ଯାଉଛି ଡ୍ୟୁଟିରେ। ଏଇପଟେ ଭୁବନେଶ୍ୱରରୁ ଆମର ସାର୍ ମାନେ ଆସିଛନ୍ତି।
ତାଙ୍କୁ ଟିକେ କାକରା ଖୁଆଇବ।
କାକରା, ଛତିଆ କାକରା ଫେମସ୍। ଆଉ ଛତିଆ କାକରା ଖାଇକିରି ଯିବେ ଆଉ।
ହଉ ହଉ ଆଉ ମୋର ବି 10ଟା ପୁରେଇ ଦେବେ।
ସେଥିପାଇଁ ନେଇକି ଯାଉଛି ଆଉ।
ଭାଇ ନେଲେଣି, ଆଉ ମୁଁ କାହିଁ ଆଉ ଛାଡ଼ିବି? ହଉ।
ଭାଇଙ୍କର ଆମର ତ ମନ୍ଦିର ସାମ୍ନାରେ ପୁରା ଫେମସ୍ ଦୋକାନ ଆଉ।
ଏଇଟା ନୂଆ ଖୋଲା ହେଇଛି ଭାଇ କହୁଛନ୍ତି। ଆଉ ଆଗରୁ କୋଉଠି କ'ଣ ଚାଲିଥିଲା?
ଆଜ୍ଞା, ମୋର ସବୁ ଷ୍ଟଲ୍ ଲାଗେ ବାଲିଯାତ୍ରା ପଡ଼ିଆ।
ଆଉ ଆମର ହଁ, ଯିବ।
ଏ ବର୍ଷ ଲଗେଇବେ ବାଲିଯାତ୍ରାରେ? କ'ଣ ସବୁ ବାଲିଯାତ୍ରା?
ବାଲିଯାତ୍ରା ପଡ଼ିଆ ମାନେ ପଡ଼ିଆ ଭିତରେ ଲାଗେନି, ଆମର ନାରୀ ସେବା ସଦନ ସାମ୍ନାରେ ଲାଗୁଛି।
କ'ଣ ନିଅନ୍ତି?
କେବଳ କାକେରା ଆଜ୍ଞା, ଆଉ କିଛି।
କେବଳ କାକରା?
କେବଳ କାକେରା।
ଏପଟରେ ମନ୍ଦିର ସାମ୍ନାରେ ଆପଣଙ୍କର ଇଟିଲି, ଡାଲମା, ଉପମା, ବରା ସବୁ ଇଏ ଘରୁ ତିଆରି ହେଇ ଆସେ। କାକରା ଛଣା ଚାଲିଛି, ତା ସହିତ ବିକ୍ରି ବଟା ମଧ୍ୟ ଚାଲିଛି। ଫ୍ରେଶ୍ କାକରା। ଆପଣଙ୍କର ଏଠି ନଡ଼ିଆ ଆଉ କଦଳୀ ବେପାର ସବୁଦିନେ। ଲୋକ କେତେବେଳେ ଅଧିକ ହୁଅନ୍ତି ପ୍ରଭୁଙ୍କ ମନ୍ଦିର?
ଟିକେ ଅଧିକା ହୁଅନ୍ତି।
ଶୀତ ଦିନେ?
ଶୀତ ଦିନେ ଅଧିକା ଯାତ୍ରୀ ଟାଇମ୍, ପିକନିକ୍ ଟାଇମ୍ଟା ଅଧିକା ହୁଅନ୍ତି।
ଆଚ୍ଛା, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ନା ନାହିଁ?
ମହାପ୍ରଭୁଙ୍କ ରଥଯାତ୍ରା ଛୋଟିଆ ରଥ ତାରି ଭିତରେ ଚାଲେ।
ତାରି ଭିତରେ ଚାଲେ, କିନ୍ତୁ ବାହାରେ ଚାଲେ ନାହିଁ।
ବାହାରେ ଯୋଉ ରଥ ଚାଲେ, ଅଲଗା ରଥଟା ଚାଲେ, ସେ ଯାଏ ଆମର ବଡ଼ ଘୁମୁରି 7 କିଲୋମିଟର, ସବୁଠାରୁ ହାଏଷ୍ଟ ଓଡ଼ିଶାର ମାଉସୀ ମା ମନ୍ଦିର 7 କିଲୋମିଟର।
7 କିଲୋମିଟର?
ଆଜ୍ଞା।
ଆଚ୍ଛା, ସେ କୋଉଠୁ ଆସେ?
ଏଇ ରଥ ଏଇ ମନ୍ଦିର ପଛପଟେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇ ରଥଟା ଯାଏ ମାଉସୀ ମା ମନ୍ଦିର ଆମର ବଡ଼ ଘୁମୁରି NH ଉପରେ ଆଜ୍ଞା ଯାଏ।
ଛତିଆ କାକରା ଗୋଟେ ଆମେ ଖାଇବା। ପ୍ରବଳ ତାତିଛି ଭାଇ।
ହଁ, ପୁରା ଗରମ ଆଜ୍ଞା, ଏଇନା ବାହାରିଲା ଆଉ।
ଇଏ କଣ ଖାଇ ହବ କ'ଣ?
ହଁ, ଖାଇ ହବ, ଖାଇ ହବ। ଆପଣ ଭାଙ୍ଗି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ, ଖାଇ ହବ, ଖାଇ ହବ, ଭାଙ୍ଗି ଦିଅନ୍ତୁ। ଦେଖନ୍ତୁ, ତା ଭିତରେ ମସଲା ଅଛି।
ମୁଁ ସାଢ଼େ ବାଟରେ ଇଟିଲି ଫିଟିଲି ଟିକେ ଖାଇ ଦେଇ ଯାଇଥିଲି।
ଖାଆନ୍ତୁ, ଏ କାକେରା ଗୁଡ଼ା ଖାଆନ୍ତୁ। ଇଟିଲି ତ ଖାଇଛନ୍ତି।
ଇଏ ବାମ୍ଫ ବାହାରୁଛି, ମାନେ ଚାହୁଁ କି ଲାଗିବ ଜିଭରେ, ଟିକେ ଥଣ୍ଡା ହେଇଯାଉ।
ଥଣ୍ଡା ହେଲେ ଭଲ ଲାଗିବ।
ଥଣ୍ଡା ହେଲେ ଭଲ ଲାଗିବ।
ଥଣ୍ଡା ହେଲେ ଭଲ ଲାଗିବ। ଏବେ ବି ଟିକେ ଟିକେ ଭାଙ୍ଗି ଖାଆନ୍ତୁ, ଟେଷ୍ଟ ବି ଜାଣି ହବ।
ପ୍ରବଳ ତାତିଛି, ଖାଇ ହଉନି।
ଥଣ୍ଡା ହେଇଯିବ, ଟିକେ ଭାଙ୍ଗିଦେଲେ ମାନେ ପବନ
ପବନ ବାଜିଗଲେ ଥଣ୍ଡା ହେଲେ ଭଲ ଲାଗିବ। ଇଏ ଦୁଇଟା ଖାଇଦେଲେ ତମର ମାନେ ଖରାବେଳେ ଯାକେ ଚାଲିବ।
ଆଜ୍ଞା।
ଏପଟରେ ଛତିଆର କଲେଜ ରହିଛି ସାଙ୍ଗମାନେ, ଏଇ ଆଗରେ ପଡ଼ିବ ଅମରାବତୀ ଦୁର୍ଗ। ଛତିଆ ମନ୍ଦିରରୁ 1 କିଲୋମିଟର ଆସିଲା ପରେ ଆମର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ସାଙ୍ଗମାନେ ଅମରାବତୀ ଦୁର୍ଗ। ଛତିଆ କଲେଜ ରହିଲା ପାଣି ଟାଙ୍କି ସେପଟରେ, ଆଉ ଏଇଟା ହେଉଛି ସାଙ୍ଗମାନେ ଅମରାବତୀ ଦୁର୍ଗ। ମୁଁ କେବେ ଏହା ଭିତରକୁ ଆସିନାହିଁ। ଏଇଟା ହେଉଛି ସିଂହ ଦ୍ୱାର କି କ'ଣ। ବାଇକ୍ ରହିଗଲା ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ରହିଛି। ରାଣୀ ହଂସପୁର ଲେଖା ହେଇଛି। ଦୁର୍ଗ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ରାଜା ରାଜୁଡ଼ା ସମୟରେ ଆମର ଦୁର୍ଗ ଗୁଡ଼ିକ ସବୁ ଅନେକ ଜାଗାରେ ତିଆରି କରାଯାଇଥିଲା। କଟକରେ ବାରବାଟୀ ଦୁର୍ଗ, ଏଇ ଜାଗାରେ ଆମର ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଗ ରହିଛି। ଇଏ ସେଇ ପୁରୁଣା ପଥର ଗୁଡ଼ିକ ସବୁ ରହିଛି, ଯେଉଁଥିରେ ଆମର ଏ ଦୁର୍ଗ ତିଆରି କରାଯାଇଥିଲା। ସେଦିନର ସେଇ କାରୁକାର୍ଯ୍ୟ ଗୁଡ଼ିକ ସବୁ ରହିଛି। ଇଏ କେବେ କ'ଣ ହେଇଥିଲା ଏ ଦୁର୍ଗ, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ। କିନ୍ତୁ ରାଜାମାନେ ପ୍ରାୟତଃ ପାହାଡ଼ର ପାର୍ଶ୍ୱରେ ଅନେକ ଗୁଡ଼ିଏ ଦୁର୍ଗ ନିର୍ମାଣ କରୁଥିଲେ। ଯେତେବେଳେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରୁଥିଲେ, ସେମାନେ ନିଜକୁ ରକ୍ଷା ମଧ୍ୟ କରିପାରୁଥିଲେ, ନିଜର ରାଜ୍ୟ ଶାସନ ମଧ୍ୟ ଚଳାଉଥିଲେ। ଖାଲି ଜଙ୍ଗଲିଆ ପରିବେଶ ଭିତରେ ଏ ଦୁର୍ଗଟି ରହିଛି, ଭାଙ୍ଗି ଯାଇଛି। ଆମେ ଚାଲନ୍ତୁ, ସେପଟରେ ସୁନ୍ଦର ମନ୍ଦିର ରହିଛି, ଘଣ୍ଟା ଘଣ୍ଟା ସେଠାରେ ଆସି ବସିବେ, ଭଲ ଲାଗିବ। ନା ସେଇ ରାଜା ଅଛନ୍ତି ନା ଆଉ ସେ ରାଣୀ ଅଛନ୍ତି, କିନ୍ତୁ ରହିଯାଇଛି ତାଙ୍କର କୀର୍ତ୍ତିରାଜି ଗୁଡ଼ିକ, ରାଣୀ ହଂସପୁର। ଆଉ ଆମର ଜଣେ ଭାଇନା ଦେଖାହେଲେ, ଇତିହାସ ବିଷୟରେ ଭାଇଙ୍କର ବହୁତ ନଲେଜ ଅଛି।
ଆମର ପୂର୍ବପୁରୁଷମାନେ କହନ୍ତି ଯେ ଯେତେବେଳେ ଢେଙ୍କାନାଳ ରାଜାକୁ ଆକ୍ରମଣ କରିଥିଲେ, ଯାଜପୁର ଥିଲା, ଏଟା ମୋଗଲ ରାଜ୍ୟ ଥିଲା, ସେତେବେଳେ ସେ ଗଡ଼ମଧୁପୁର ରାଜା ସହ ବି ଅକ୍ତିଆର କରିଥିଲେ ଢେଙ୍କାନାଳ ରାଜା।
ଗଡ଼ମଧୁପୁର ଯେଉଁଟା ଅଛି।
ହଁ, ଗଡ଼ମଧୁପୁର ରାଜବାଟୀ ସହ ଅକ୍ତିଆର କରିଥିଲେ। ଅପ୍ ଟୁ ଚଉଷଠି ପଡ଼ା ରାଜା, ସୁକିନ୍ଦା ରାଜା, ସେ ଆମର ଦର୍ପଣଗଡ଼ ରାଜା ସବୁ ସେ ଢେଙ୍କାନାଳ ଅଧୀନରେ ଥିଲେ। ଢେଙ୍କାନାଳ ରାଣୀ ତାଙ୍କୁ କହିଥିଲେ ଯେ କ'ଣ କରିବା ତାଙ୍କ, ସେ ଯେତେବେଳେ ଆସିକି ତାକୁ ଧରମ ଭାଇ କଲେ ସେ କଡ଼ାକିଆ କଇଁଆ ମୂଳେ, ସେଠୁ ରାଜା କହିଲେ, କ'ଣ ଚାହୁଁଛ? ଢେଙ୍କାନାଳ କହିଲେ। ସେଠୁ ସେ କହିଲେ, ତୁମେ ତ ସବୁ ନେଇଗଲ, ମୁଁ ଚଳିବି କେମିତି? ନା ଠିକ୍ ଅଛି, ତ ଯାହା ଚାହୁଁଛ ନେଇଯା, ନା ଏଇଠୁ ମୁଁ ଛାଡ଼ିଦିଅ। ସେ ସବୁ ଛାଡ଼ି ଦେଇଥିଲେ। ତେଣୁ ଏସବୁ ରାଣୀ ହଂସପୁର ଫଂସପୁର ସବୁ ଥିଲା କ'ଣ ଗଡ଼ମଧୁର ରାଜା ଅଣ୍ଡରରେ ଥିଲା। ତେଣୁ ରାଣୀ ଏଥିରେ ପାରିଧି କରି ଆସନ୍ତି। ଏ ହଂସପୁର ଗୋଟେ ଥିଲା ଏଠି ବିରାଟ ଜଙ୍ଗଲ ଥିଲା ସେତେବେଳେ, ଏତେ ଇଏ ହେଇନଥିଲା। ତେଣୁ ରାଣୀ
କିନ୍ତୁ ପାହାଡ଼ ପାର୍ଶ୍ୱରେ ପ୍ରାୟତଃ ଦୁର୍ଗ ଗୁଡ଼ିକ ରହିଥାଏ, ରାଜବାଟୀ ଗୁଡ଼ିକ ରହିଥାଏ।
ପାହାଡ଼ ପାର୍ଶ୍ୱରେ ରହିବାର ଅର୍ଥ ହେଲା ଏତିକି, ଶତ୍ରୁ କେଉଁଠୁ ଆସିଲେ ସେ ଦେଖିପାରନ୍ତି। ପାହାଡ଼ ଉପରେ ରହିବାର ଅର୍ଥ ହେଲା ଏତିକି, ଶତ୍ରୁ ସେମାନେ ଆକ୍ରମଣ କଲା ପରେ ସେମାନେ ଜାଣିପାରିବେ। ତେଣୁ ସେ ପାହାଡ଼ ପାର୍ଶ୍ୱରେ ରୁହନ୍ତି।
ସବୁ ପ୍ରାୟତଃ ରାଜବାଟୀ ଗୁଡ଼ିକ
ରାଜା ଯେତେ ଅଛନ୍ତି, ଯେତେ ପାଇକ ସ୍ଥଳୀୟ ରାଜା କ୍ଷତ୍ରିୟ ବଂଶୀ ଯେତେ ରହିବେ, ସବୁ ପାହାଡ଼ ପାଖାପାଖି ରହିବେ।
ଆମେ ଭାଇନା ସେପଟରେ ରାଣୀ ହଂସପୁରରେ କିଛି ତ ଦେଖିଲେନି, ସବୁ ଯେମିତି ବଣୁଆ ହେଇଛି, କିନ୍ତୁ ଏଇ ଜାଗାଟା ବଢ଼ିଆ ହେଇଛି। ଇଏ ବହୁତ ପ୍ରାଚୀନ ଆମର ମନ୍ଦିର, ଯାଜପୁର ଜିଲ୍ଲାର ଛତିଆ ଗ୍ରାମ ପଞ୍ଚାୟତର ଗ୍ରାମ ଲେଖା ହେଇଛି ଅମରାବତୀ ପାଟଣା। ଯିବା ମନ୍ଦିରକୁ, ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବା। ମୁଁ ଏଇ ପାଶ ଦେଇ ବହୁତ ଥର ଯାଉଛି, କିନ୍ତୁ ଏ ଜାଗାକୁ ଆସିନି, କେବେ ବି ଲକ୍ଷ୍ୟ ପଡ଼ିନି। କଥା ହଉ ହଉ ଜଣେ ଲୋକ କହିଲେ, ଯାଆନ୍ତୁ, ଯିବେ ଟିକେ ଅମରାବତୀ ବୁଲି ଦେଇ ଆସିବେ, ଭଲ ଲାଗିବ ପରିବେଶ। କେତେ ପୁରୁଣା ମଠ?
ବହୁତ ପୁରୁଣା।
ତଥାପି ଆନୁମାନିକ।
ଐତିହାସିକ ପୀଠ, ମୁଁ କହିଲି 1000 ଖ୍ରୀଷ୍ଟାବ୍ଦର କଥା।
1000 ଖ୍ରୀଷ୍ଟାବ୍ଦର କଥା।
ବିଶ୍ୱାବସୁ ବସୁକଳ୍ପ, ଯିଏ ନୀଳମାଧବ ପୂଜା କରୁଥିଲା ସେଇ ପିରିୟଡ଼।
ଓଡ଼ିଶାରେ ଅନେକ ପ୍ରାଚୀନ ମନ୍ଦିର ଗୁଡ଼ିକ ରହିଛି। ରାଜା ରାଜୁଡ଼ା ସମୟରେ ବହୁତ ଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଇଛି। ଚାରିଆଡ଼େ ଆମ୍ବ ବଗିଚା ରହିଛି, ଅନେକ ଗୁଡ଼ିଏ ଗଛ ବୃକ୍ଷ ସବୁ ରହିଛି। ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରଟିଏ ରହିଛି ଆମର ଅମରାବତୀରେ। ମଠର ମୁଖଶାଳା ଏପଟରେ ରହିଛି, ସେପଟରେ ଅନେକ ମନ୍ଦିର। ରୋଷ ଘର କି କ'ଣ ସେଇଟା ମୁଁ ତ ଜାଣିନାହିଁ, କିନ୍ତୁ ଏ ଆମର ଏଇ ପଥରରେ ସବୁ ଯୋଡ଼ି ଗୁଡ଼ିକ ହେଇଛି। ଏପଟ ଅଞ୍ଚଳକୁ ଆସିଲେ ଆପଣ ଦେଖିବେ ପ୍ରାୟତଃ ଅନେକ ଲୋକଙ୍କର ଘର ମଧ୍ୟ ପଥରରେ ହେଇଥିବ, କାରଣ ପଥର ଟିକେ ସୁଲଭ ମୂଲ୍ୟରେ ମିଳେ। ଏପଟରୁ ମଧ୍ୟ ପଥର ସବୁ କଟା ହେଇକରି ଲୋକ ଘର କାମରେ ସବୁ ଲଗାନ୍ତି। ଚାଲନ୍ତୁ ମଠ ଟିକେ ଭିତର ପରିଦର୍ଶନ କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏପଟରେ ଦର୍ଶନ କରିବା। ବଢ଼ିଆ ଜାଗାଟି ରହିଛି। ଆପଣ କେତେବେଳେ ଆସିବେ ଏଇ ଜାଗାରେ ଆପଣ ଘଣ୍ଟା ଘଣ୍ଟା ଧରି ବସିବେ, ଭଲ ଲାଗିବ ଆପଣଙ୍କୁ ପରିବେଶ। କିନ୍ତୁ ସେପଟରେ କିଛି ନାହିଁ। ଏ ଜାଗାରେ ଅନେକ ଗୁଡ଼ିଏ ଫଙ୍କସନ୍ ମଧ୍ୟ ଅନୁଷ୍ଠିତ ହୁଏ। ବିବାହ ସହିତ ଅନ୍ୟାନ୍ୟ ଫଙ୍କସନ୍ ଗୁଡ଼ିକ ଏଠାରେ ଲୋକମାନେ ସବୁ କରନ୍ତି। ବହୁତ ଲୋକଙ୍କର ସମାଗମ ମଧ୍ୟ ହୁଏ। ଖରା ତ ଆଜି ଜୋର। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଅମରାବତୀ ପୀଠରୁ ଆମେ ବିଦାୟ ନେବା। ପୁଣି ଆସନ୍ତା ଅଧ୍ୟାୟରେ ଆଉ କିଛି ଜାଗା ଆପଣ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।